ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପନକୁ କୁମିଆପାଲିରେ ତୀବ୍ର ବିରୋଧ କରାଯାଇଛି। ତେବେ ଲୋଇସିଂହା ବ୍ଲକର କୁମିଆପାଲି ଗାଁରେ ଉତ୍ତେଜନା ଦେଖାଦେଇଛି। 3 ଦିନ ହେବ ଗାଁ ମଣ୍ଡପରେ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନରେ ବସିଥିଲେ 84ଟି ଆଦିବାସୀ ପରିବାର। ସେମାନଙ୍କ ଭିତରୁ 7 ଜଣ ମୁଖିଆଙ୍କୁ ଗତକାଲି ବିଳମ୍ବିତ ରାତିରେ ପୁଲିସ ଉଠାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ରାତିରେ ମଧ୍ୟ ଗାଁ ଲୋକେ ମଣ୍ଡପରେ ଶୋଇଥିଲେ। ଅନ୍ଧାର ରାତିରେ ପହଞ୍ଚିଥିଲା ପୋଲିସ ଫୋର୍ସ ଆଉ ଜଣ ଜଣ କରି 7 ଜଣଙ୍କୁ ଉଠାଇ ନେଇଥିଲା। ଗୋଟିଏ ପଟେ ଡ୍ୟାମ୍ ପାଣି ମାଡ଼ି ଆସୁଥିବା ବେଳେ ଆଦିବାସୀମାନେ ଗାଁ ଛାଡ଼ିବାକୁ ନାରାଜ। ଗତକାଲି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ବହୁତ ବୁଝାସୁଝା କରିବା ପରେ ମଧ୍ୟ ମାନିନଥିଲେ। ଫଳରେ ରାତିରେ ପୋଲିସ ପ୍ରଶାସନ ଆନ୍ଦୋଳନକାରୀଙ୍କ ମୁଖିଆଙ୍କୁ ଉଠାଇ ନେଇଛି। ଏହି ଘଟଣାରେ ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ପ୍ରଶାସନ ବାଲେ ଆଇଲେ ଆରୁ ସବକେ ଉଠାଲେ ଆରୁ ସବୁ ଉଠା ଉଠା ବୋଇଲେ ଆରୁ ସବକେ ଧରିକି ନେଲେ। ମୁଇଁ ଯେତେ ମୋବାଇଲରେ ତାର ଭିଡ଼ିଓ ସୁଟିଂ କରି ବସିନି, ମୋର ମୋବାଇଲ ଗଲା ନେଇଗଲେ ଆରୁ ମୋତେ ନେଉଥିଲେ ଫେର୍ ନି ନିଆ ବୋଇଲେ ଆର୍ ଆମର 7 ଜଣକେ ଆମର ନେଇଯାଇଛନ୍।
ତାକର ଯଦି ଆମକେ ଖସରାବାର ମନ ଥିଲା, ଯଦି ତାକର ଅଲଗାବାର ମନ ଥିଲା, ସର୍ଭେ କରବାର ମନ ଥିଲା, ଚୈତ ବୈଶାଖ କେ ନଥିଲି, ଅଷାଢ଼ ଶ୍ରାବଣ କେ ଆସିକରି ଆମର ଗାଁକେ ଜୋର ଜବରଦସ୍ତ କରି ସର୍ଭେ କରବାର ଲାଗି ଚାହୁଁଛନ୍। ଆମେ ରାଜି କେତେବେଲେ ନି ହେଲୁ।
ନୁରୁଥ ବେଲେ ମୁଇଁ କ୍ୟା ହେଲା ନୁରୁଛ ଏତେ ରାତି ବୋଇଲି, କ୍ୟା ହେଲା ଏତେ ରାତି ନୁରୁଛ? ନାଇଁ ନୁରୁଛୁ ନୁରୁଛୁ ବୋଇଲି। ହେତକର ବୋଲଛେ ଜୋର ଜବରଦସ୍ତ କରି ଟାଇଟ୍ ବ୍ୟାଟ୍ ପୁରା ହେ ପୁଲିସ ଗୁଟେ ହାତେ ଟଙ୍ଗିଆ ବେଲେ ଧରିଥିଲେ, ଟଙ୍ଗିଆ ବେଲେ ଧରିଛନ୍ ଆରୁ ପୁରା ତାଲା ତୁଲିକେ ଜବରଦସ୍ତ ଆମର ଘର ଘୁରାକେ ସବୁ ସମି ସୁମା କରି ପୁରା ନୁରିଛନ୍।
ଆମର ପିଲାମାନଙ୍କୁ ନେଇଗଲେ ନ ଚୋର ମାନେ ଆସିକରି। ଆମକୁ ଯେନ୍ ଜିନିଷ ମାଗବାର କଥା ନି ଦେଇ ପାରିଲେ ଯେତେବେଲକେ ଆମର ପିଲାମାନକେ ଚୁରେଇ ନେଇଛନ୍। ସେଥିର ଲାଗି ମୁଇଁ ଇ ଜାଗାରେ ଆସିକରି ବଇଛେଁ। ଆମର ଅସ୍ତ୍ର ଶସ୍ତ୍ର ଯାହା କିଛି ଥିଲା ସବୁ ଚୁରେଇ ନେଇଗଲେ ନ।
ଆମେ ଧାରଣାରେ ବସିଥିବାର ଭିତରେ ରାତି 12-1 ବଜେ ଆସିକରି ପୋଲିସ ବାଲେ ଆମର୍ ବାଛି ବାଛି କରି ସବୁ ଲିଡର ଲିଡର ଭଳିଆ ଆଦିବାସୀ ମାନକେ ନେଇଯାଇଛନ୍ ସବୁ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିତ୍ତ, ଯେଭଳି ଭାବରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପକୁ ବିସ୍ଥାପନକୁ ନେଇକି ବିରୋଧ କରାଯାଇଛି, ଯାହାଫଳରେ ଇଏ କୁମିଆପାଲି ଗାଁରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ପୋଲିସ ଆସି ସିଧାସଳଖ ରାତିରେ 7 ଜଣ ମୁଖିଆଙ୍କୁ ମଧ୍ୟ ଉଠାଇ ନେଇଛି। ପୁରା ଅପଡେଟ୍ ଏବେ କରାଉଛି ଚିତ୍ତ।
ହଁ, ଦେଖନ୍ତୁ ମନୋଜ, ଯେତେବେଳେ ପ୍ରାୟ 3 ଦିନ ହେବ ଯୋଉ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ବୁଡ଼ି ଅଞ୍ଚଳର କୁମିଆପାଲିରେ 84ଟି ପରିବାର ଆନ୍ଦୋଳନରେ ବସିଥିଲେ, ଗତକାଲି ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 2ଟାରୁ 3ଟା ଭିତରେ ଯୋଉ ମୁଖିଆ ମାନେ ରହିଥିଲେ ଆନ୍ଦୋଳନର, 7 ଜଣଙ୍କୁ ପୋଲିସ ଟେକି ନେଇଛି। ତାଙ୍କୁ ସଦର ଥାନାରେ ଅଟକ ରଖାଯାଇଛି। ଅପରପକ୍ଷରେ ଯଦି ଦେଖିବା, କୁମିଆପାଲିରେ ଆମେ ବର୍ତ୍ତମାନ ଅଛୁ। କୁମିଆପାଲିରେ ପୋଲିସ ଫୋର୍ସ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଲୋଅର ସୁକତେଲ ପ୍ରକଳ୍ପ ର ଯନ୍ତ୍ରୀ ଏବଂ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ 84ଟି ପରିବାର ରହିଛନ୍ତି, ସେଇ 84ଟି ପରିବାରକୁ ବିସ୍ଥାପିତ କଲୋନୀକୁ ଯିବା ପାଇଁ ତାଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ନିର୍ଯାସ ବାହାରି ନାହିଁ। ପୋଲିସ ଏବଂ ଅନ୍ୟ ବିସ୍ଥାପିତ ପରିବାର ଯୋଉ ରହିଛନ୍ତି ତାଙ୍କ ସହିତ ଆଲୋଚନା ଜାରି ରହିଛି। ଗାଁରେ ଯଦି ବି 540ଟି ପରିବାର ରହିଥିଲେ, ସେଥିରୁ ବର୍ତ୍ତମାନ ସୁଦ୍ଧା 84ଟି ପରିବାର ବିସ୍ଥାପିତ କଲୋନୀକୁ ଯିବା ପାଇଁ ଅମଙ୍ଗ ଅଛନ୍ତି। ତାଙ୍କୁ ବୁଝାଇବା ପାଇଁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବୈଠକ ପରେ ବୈଠକ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ। ଗୋଟିଏ ପଟେ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ମନୋଜ, 3 ଦିନ ହେବ ଏହି ଆନ୍ଦୋଳନ ଜାରି ରହିଥିଲା, ଧନୁ ତୀର ଧରି ବସି ରହିଥିଲେ ବିସ୍ଥାପିତ ଯୋଉ ଆନ୍ଦୋଳନକାରୀ, ଗତକାଲି ବିଳମ୍ବିତ ରାତିରେ 7 ଜଣଙ୍କୁ ଉଠେଇ ନେଇଛି। ଏହା ସହିତ ଯୋଉ ଅସ୍ତ୍ରଶସ୍ତ୍ର ଧନୁ ତୀର ଧରିଥିଲେ ସେ ସବୁକୁ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ଆଲୋଚନା ଜାରି ରହିଛି, ନିର୍ଯାସ ବାହାରି ନାହିଁ। ଆଲୋଚନା ପରେ ହିଁ ଜଣା ପଡିବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଆଲୋଚନା କରାଯାଉଛି, ଆଉ କିଛି ନିର୍ଯାସ ମଧ୍ୟ ବାହାରି ପାରିନାହିଁ। ଅନ୍ୟପଟେ ଗତକାଲି ରାତିରେ ମଧ୍ୟ 7 ଜଣ ଯେଉଁ ରହିଛନ୍ତି ମୁଖିଆ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।